ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କାର ମାଳ ମାଳ ଯୋଜନା କରୁଛନ୍ତି, 5Tର ନାରା ଦେଉଛନ୍ତି। ସରକାର ବିଧବା ଭୂମିହୀନ ମହିଳାଙ୍କ ଥଇଥାନ ପାଇଁ ଅନେକ କଥା କହୁଛନ୍ତି, କିନ୍ତୁ ଏସବୁ ସାତ ସପନ ପାଲଟିଛି ଜଣେ ବିଧବା ବୃଦ୍ଧା ମହିଳାଙ୍କ କ୍ଷେତ୍ରରେ। ଆମେ ଆଜି କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ଗ୍ରାମ ପଞ୍ଚାୟତର ହଦୁଆ ଗାଁର ସ୍ୱର୍ଗତ ଗୟାଧର ସାମଲଙ୍କ ପତ୍ନୀ କିଶୋରୀ ସାମଲଙ୍କ କଥା। ତାଙ୍କର ରହିବାକୁ ଜାଗାଟିଏ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ତାଙ୍କର ଏକମାତ୍ର ପୁତ୍ର କରୋନା ମହାମାରୀ ପାଇଁ କାମଧନ୍ଦା ହରାଇ ଘରେ ବସିଛି। ଘର ଚଳିବାକୁ ପଇସାଟିଏ ନାହିଁ। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ଏବେ ବୃଦ୍ଧା କିଶୋରୀ ସାମଲଙ୍କ ପାଇଁ ବଡ଼ କାଠିକର ପାଠ ହୋଇପଡ଼ିଛି। ଏବେ ଗାଁର କ୍ଲବ ଘର ପାଲଟିଛି ସମ୍ପୃକ୍ତ ବୃଦ୍ଧାଙ୍କ ବାସସ୍ଥଳୀ। ଏହି ବୃଦ୍ଧା ମହିଳାଙ୍କର ରହିବାକୁ ଘର ନଥିବା କଥା ଜାଣିବା ପରେ ସ୍ଥାନୀୟ ଜୁଆଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବରିଷ୍ଠ ଯୁବ ରାଜନେତା ସୁବ୍ରତ କୁମାର ନାୟକ ତାଙ୍କୁ ସମ୍ପୃକ୍ତ ପଞ୍ଚାୟତର ହଦୁଆ ଗାଁ କ୍ଲବ ଘରେ ରହିବାର ବ୍ୟବସ୍ଥା କରିଛନ୍ତି। ଏହି ଅସହାୟ ମହିଳାଙ୍କ ଥଇଥାନ କଥା ପଚାରିବାରୁ ସରପଞ୍ଚଙ୍କ ପ୍ରତିନିଧି ଯଥାଶୀଘ୍ର ତାଙ୍କୁ ସମସ୍ତ ପ୍ରକାର ସହାୟତା କରିବେ ବୋଲି କହିଛନ୍ତି। ଅପରପକ୍ଷେ ତୁରନ୍ତ ତଦନ୍ତ କରି ଉପଯୁକ୍ତ ସହାୟତା ପ୍ରଦାନ କରିବେ ବୋଲି ସ୍ଥାନୀୟ ତହସିଲଦାର ଆମ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାତ କୁମାର ଦାସଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ତହସିଲଦାର ସିଧାସଳଖ ମନା କରିଦେଇଥିଲେ। ତେବେ ଆସନ୍ତୁ ଜାଣିବା କିଶୋରୀ ସାମଲଙ୍କ ସମ୍ପର୍କରେ କ'ଣ କହୁଛନ୍ତି ସରପଞ୍ଚ ପ୍ରତିନିଧି ଏବଂ କ'ଣ ରହିଛି ଭୂମିହୀନ କିଶୋରୀ ସାମଲଙ୍କ ପ୍ରତିକ୍ରିୟା। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ।
ଆଜ୍ଞା, ଆଳି ବ୍ଲକ ଜୁଆଣିଆ ଗ୍ରାମ ପଞ୍ଚାୟତର ହଦୁଆ ଗ୍ରାମର 1 ନମ୍ବର ୱାର୍ଡ଼ର ସ୍ୱର୍ଗତ ଗୟାଧର ସାମଲଙ୍କ ପତ୍ନୀ କିଶୋରୀ ସାମଲ, ସେ ହେଉଛନ୍ତି ଭୂମିହୀନ। ସେ ବର୍ତ୍ତମାନ ଆପଣଙ୍କର ହଦୁଆ ଗ୍ରାମରେ ଥିବା କ୍ଲବ ଘରେ ସେ ରହୁଛନ୍ତି। ବହୁତ ଦୁଃଖ ଅବସ୍ଥାରେ ଆମେ ମଧ୍ୟ ଦେଖିକି ଆସିଲୁ। ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଗୟାଧର ସାମଲ ତାଙ୍କର ଯିଏ ହଜବେଣ୍ଡ ଯିଏ ଏକ୍ସପାୟାର କରିଛନ୍ତି, ସିଏ ତାଙ୍କର ନିଜସ୍ୱର କିଛି ଜାଗା ନାହିଁ। ସେ କୌଣସି ଅସୁବିଧାରୁ ତାଙ୍କର ଜାଗା ସବୁ ବିକି ଦେଇଛନ୍ତି। ସିଏ ମୋ ପାଖକୁ 3-4 ଥର ଆସିଛନ୍ତି। ମୁଁ ବି ତାଙ୍କୁ ସଜେସନ୍ ଦେଇଛି ଯେ ତୁମେ ତହସିଲଦାରଙ୍କ ପାଖକୁ ଯାଆନ୍ତୁ, ତହସିଲଦାରଙ୍କ ଯାଇ ଭୂମିହୀନ ଫର୍ମ ଭରି ଯୋଗାଯୋଗ କରନ୍ତୁ। ଯେଉଁ ଯେକୌଣସି ମତରେ ଆର୍ଆଇଙ୍କ ରିପୋର୍ଟ ଆସିଲେ ଇନକ୍ୱାରି ଆମେ ସହଯୋଗ କରିବୁ। ଆଉ ବାକି ଘର କଥା, ସେ ଯେଉଁ କ୍ଲବ୍ ଘରେ ରହିଛନ୍ତି, ସେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେ ହଦୁଆରେ, ସିଏ ବି ମୋତେ କହିଥିଲେ ଆମ ଯୋଗାଯୋଗରେ ସେ କ୍ଲବ୍ ଘର ତାଙ୍କୁ ଦିଆହେଇଛି କି ଏଇଠି ରୁହନ୍ତୁ। ଆଉ ଘର ବାକି ଘର ତାଙ୍କ ନାଁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଘର ଆସିଲେ ସେ ପାଇବେ। ଆଉ
ତାଙ୍କର ବର୍ତ୍ତମାନ ଜାଗା ନାହିଁ, ସେ ତ ଘର କରିବା କଥା ଦୂର କଥା। ଆପଣ ପ୍ରଥମେ ତାଙ୍କର ଜାଗା କେମିତି, ଭୂମିହୀନ ସେ ଅଛନ୍ତି, ସେଥିପାଇଁ ଆପଣ କ'ଣ ସାହାଯ୍ୟ କରିବେ?
ଭୂମିହୀନ ପାଇଁ ଜାଗା ପାଇଁ ସେ ନିଜେ କରିବାକୁ ପଡ଼ିବ। ଆମେ ଏତିକି କରିପାରିବୁ କି ଗାଁରେ ତାଙ୍କର ଜାଗା ନାହିଁ, ଜାଗା ଥିଲା ବିକ୍ରି ହେଇଛି। ଆର୍ଆଇଙ୍କ ସିଏ ଆପ୍ଲାଏ କଲା ପରେ ଆମକୁ ଇନକ୍ୱାରି ଯେତେବେଳେ ଆସିଲେ, ଆମର ଇନକ୍ୱାରି କାମରେ ଆମେ ତାଙ୍କ ପାଖରେ ଛିଡ଼ା ହେଇ କହିବୁ ଜାଗା ନାହିଁ, ତାଙ୍କୁ ସରକାର ତରଫରୁ ଜାଗା ଦିଆଯାଉ।
ଆପଣ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କ'ଣ ତାଙ୍କୁ ବାର୍ତ୍ତା ଦେବେ ବା କ'ଣ କିଭଳି କେତେ ଦୂର ସାହାଯ୍ୟ କରିବେ, କେତେ ଶୀଘ୍ର ସାହାଯ୍ୟ କରିବେ ବୋଲି ଆପଣ?
ସାହାଯ୍ୟ ସିଏ ତାଙ୍କର ପ୍ରଥମେ ତ ସିଏ ଯାଇକି ତାଙ୍କର ଭୂମିହୀନ ବୋଲି ବର୍ତ୍ତମାନ ଓକିଲଙ୍କ ପାଖରୁ ଯାଇ ତହସିଲଦାର ସାର୍ଙ୍କୁ ଭେଟନ୍ତୁ, ଜାଗା ପାଇଁ ଆପ୍ଲାଏ କରନ୍ତୁ। ଜାଗା ପାଇଲା ପରେ ନିଶ୍ଚିନ୍ତ ଆମେ ସାହାଯ୍ୟ କରିବୁ, ସେଥିରେ କ'ଣ ମନା ଅଛି?
ଠିକ୍ ଅଛି, ଧନ୍ୟବାଦ ସାର୍। ମାଉସୀ, ଆପଣଙ୍କ ପରିଚୟଟା କହିବେ?
ନା।
ବଡ଼
କିଶୋରୀ ସାମଲ।
ଘର?
ହଦୁଆ।
ଆଚ୍ଛା, ଆପଣ ପଞ୍ଚାୟତ?
ଜୁଆଣିଆ।
ଆପଣ ଏ ଯେଉଁ ଘରେ ରହୁଛନ୍ତି, ଆମେ ଆସି ଦେଖୁଛୁ, ଏ ଘର ଏଇଟା ଆପଣଙ୍କ ନିଜ ଘର ନା ଏଇଟା କ'ଣ?
ନା, କ୍ଲବ ଘର, ପିଲାଙ୍କ ଘର। ଆଉ ପିଲା ବସା ଉଠା କରନ୍ତି। ଫାଙ୍କା ଥିଲା, ଅସୁବିଧା ହେଲା, ଘର ନଈ ଖାଇଗଲା, କିଛି କରିବାକୁ ନାହିଁ, କେହି ଶୁଣିଲେନି। କହି ପିଲା ଲୋକଙ୍କୁ କହିକି ରହିଥିଲି। ପିଲା ବି କ୍ଲବ ଘର ବି ତାଙ୍କର କରିଛନ୍ତି ଫିଷ୍ଟି ମିଷ୍ଟି, ମୁଁ ସେମିତିଆ ରହିଛି।
ଇଆଡ଼କୁ ଇଆଡ଼କୁ। ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ମାନେ କହିବା ପାଇଁ ଚାହୁଁଛନ୍ତି?
ଜାଗା ବାଡ଼ି ନାହିଁ, ଘର ଫର ନାହିଁ। ଆଉ ସରକାରଙ୍କ ସାହାଯ୍ୟରୁ କିଛି ମିଳିଲେ ମୁଁ କୋଉ ଘର ଫର ଖଣ୍ଡେ ମୁଁ ରହିପାରିବି। ଆଉ କେମିତି ରହିବି? ଗାଁ ଲୋକ ବି କିଛି ଗୋଟେ କରୁନାହାନ୍ତି।
କେମିତି କ'ଣ ଚଳୁଛନ୍ତି ମା?
କ'ଣ କରୁଛନ୍ତି, ଏମିତିଆ ଦୁଃଖ କଷ୍ଟ ରହିଛି, ଆଉ କ'ଣ କରୁଛି? ମୋତେ ମୂଲ ଦୁଃଖ ନାଗିପାରେ ନା, ମୋତେ ଆସେ ନା ସେ କାମ ଫାମ ଆଉ।
ଆଚ୍ଛା, ପୁଅ କ'ଣ କରୁଛି?
ପୁଅ ଯାଇକି ଭୁବନେଶ୍ୱରରେ କ'ଣ ଟିକେ ଆଡ଼ୁ ସାଡ଼ୁ କରିଥିଲା। ଏଇ ଯେଉଁ କରୋନା ରୋଗ ବାହାରିଛି, ଘରକୁ ଆଇଥିଲା, ଅଛି ଯାଇଛି ତା ମାମୁଁ ଘରେ ଅଛି। ଏ 2-3 ଦିନ ହେଲା ତା ମାମୁଁ ଘରେ ଅଛି, ବରୀ ବ୍ଲକ ପାଖରେ।
ପୁଅ କିଛି ରୋଜଗାର ବର୍ତ୍ତମାନ ନାହିଁ ପୁଅର?
ନା, ରୋଜଗାର।
ଆଚ୍ଛା, ଏ ବାବଦରେ ଆପଣ କ'ଣ ସରପଞ୍ଚ କିମ୍ବା ଅନ୍ୟ କାହାକୁ କହିଛନ୍ତି ମୁଁ ଏଇଭଳିଆ ଦୁଃଖରେ ଅଛି?
ହଁ, କହିଛି।
ସେ କିଛି ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
କହିଲେ ଆମେ କ'ଣ କରିବୁ, ଗଭର୍ଣ୍ଣମେଣ୍ଟରୁ ଆଇଲେ ଦେମୁ ନା, ଆମେ କେଉଁଠୁ ଆଣିକି ଦେମୁ?
ଆଉ କ'ଣ କହୁଛନ୍ତି?
ଚୋରି କରିକି ଆଣିକି ଦେମୁ କେଉଁଠୁ?
ଆଚ୍ଛା, ସରପଞ୍ଚ ନିଜେ କହୁଛନ୍ତି ନା କିଏ କହୁଛନ୍ତି?
ହଁ, ସରପଞ୍ଚ ନିଜେ, ତା ସ୍ୱାମୀ, ସେ ତ ମହିଳା ଜଣେ।
ହଁ, ଆଚ୍ଛା, ସରପଞ୍ଚ କହୁଛନ୍ତି ନା ତାଙ୍କ ସ୍ୱାମୀ କହୁଛନ୍ତି?
ହଁ, ସ୍ୱାମୀ କହିଲେ।
ତାଙ୍କ ସ୍ୱାମୀ କାହିଁକି ଆପଣଙ୍କୁ ଏମିତି କଥା କହୁଛନ୍ତି? ସେ କ'ଣ ସବୁ ବୁଝୁଛନ୍ତି ନା କ'ଣ?
ଆଉ ସେ ସରପଞ୍ଚଟା ବୁଝୁଛି ତା ସ୍ତ୍ରୀ ହେଇଛି ବୋଲି।
ଆଚ୍ଛା, ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋ ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, କିଛି ସରକାରଙ୍କ ସାହାଯ୍ୟ ମିଳି।
ଠିକ୍ ଅଛି, ହଉ।
ହଁ, ଅନେଇଛି।
ସରପଞ୍ଚ ପ୍ରତିନିଧି ଏହି ବୃଦ୍ଧା ମହିଳାଙ୍କୁ ସାହାଯ୍ୟ କରିବାକୁ ତ କହିଲେ, ତହସିଲଦାର ମଧ୍ୟ ଉପଯୁକ୍ତ ସାହାଯ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଅସହାୟ ବିଧବା ବୃଦ୍ଧା ମହିଳା କିଶୋରୀ ସାମଲଙ୍କୁ କେବେ ମିଳୁଛି ସରକାରୀ ସହାୟତା। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା।